ବାଇକ୍ ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍। କଟକ ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରେ ଘଟିଛି ଏହି ଘଟଣା। କଟକ ବାଦାମବାଡ଼ିରେ ଥିବା ଶ୍ରୀ ସାଇ ଇଲେକ୍ଟ୍ରିକାଲ୍ସର ମାଲିକ ମୋହନ ଅଗ୍ରୱାଲ ଓ ତାଙ୍କର ଜଣେ କର୍ମଚାରୀ ମନୋରଞ୍ଜନ ମିଶ୍ର ଯାଜପୁର ଛତିଆ ଅଞ୍ଚଳରୁ ବକେୟା 3 ଲକ୍ଷ ଟଙ୍କା ସଂଗ୍ରହ କରି ଏକ ବାଇକ୍ରେ ଫେରୁଥିଲେ। ଜାତୀୟ ରାଜପଥ 16 ଟାଙ୍ଗୀ ବସ୍ଷ୍ଟାଣ୍ଡ ନିକଟରେ ଏକ ଜଳଖିଆ ଦୋକାନ ଆଗରେ ବାଇକ୍ ରଖି କାକେରା ଖାଇବାକୁ ଭିତରକୁ ଯାଇଥିଲେ। ଏହି ସମୟରେ ସେମାନଙ୍କୁ ପିଛା କରୁଥିବା ଦୁଇ ଜଣ ଦୁର୍ବୃତ୍ତ କଳା ପଲସରରେ ଆସି ଡିକି ଭାଙ୍ଗି ଟଙ୍କା ବ୍ୟାଗ୍ ଧରି ଛୁ ମାରିଥିଲେ। ଏ ସମ୍ପର୍କରେ ମୋହନ ଅଗ୍ରୱାଲ ଟାଙ୍ଗୀ ଥାନାରେ ମାମଲା ରୁଜୁ କରିଛନ୍ତି। ପୋଲିସ ତଦନ୍ତ ଜାରି ରଖିଛି ଏ ଘଟଣାରେ। ସତ୍ୟବ୍ରତ ଦାସ ଆମ ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସତ୍ୟବ୍ରତ, କ'ଣ ରହିଛି ଏ ନେଇ ଟାଙ୍ଗୀ ପୋଲିସର ପ୍ରତିକ୍ରିୟା?
ହଁ ବିକ୍ରମ, କାଲି ରାତି ଯୋଉ 10:30 ବେଳେ ଯୋଉ ଲୁଟ୍ ଘଟଣା ହେଇଛି, ଡିକି ଭାଙ୍ଗି 3 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୋଲିସ ତ କାଲି ରାତିରେ ତତ୍କ୍ଷଣାତ୍ ତଦନ୍ତ ଆରମ୍ଭ କରିଥିଲା। ଘଟଣାସ୍ଥଳକୁ ଯାଇ ଆଉ କିଛି ଲୋକଙ୍କୁ, ସେଠି ଉପସ୍ଥିତ ଲୋକଙ୍କୁ ସେ ପଚରାଉଚରା ମଧ୍ୟ କରିଥିଲା। ଆଜି ସକାଳୁ ମଧ୍ୟ ଟାଙ୍ଗୀ ଥାନା ଆଇଆଇସି ନିଜେ ପୁଣି ଥରେ ଘଟଣାସ୍ଥଳକୁ ଯାଇଛନ୍ତି। ଯାଇକି ସେଠାରେ ମଧ୍ୟ ଦୋକାନ, ଯୋଉ ଆଖପାଖ ଦୋକାନ ଥିଲା, ଲୋକମାନଙ୍କୁ ପଚରାଉଚରା କରିଛନ୍ତି। ଯାହା ସୂଚନା ମିଳୁଛି, ସେ ଯୋଉ 2 ଜଣ କାଲି ଡିକି ଭାଙ୍ଗିକି ଲୁଟ୍ କଲେ, ଯୋଉ କଳା ପଲସରରେ ଆସିଥିଲେ, ସେମାନେ 2 ଜଣ ଯାକ ଦ୍ରୁତ ଗତିରେ ଛତିଆ ଆଡକୁ ପଳେଇଥିଲେ। ବର୍ତ୍ତମାନ ପୋଲିସ ତାର ତଦନ୍ତ ଜାରି ରଖିଛି। ବିକ୍ରମ,
ପୋଲିସକୁ କିଛି ପ୍ରାଥମିକ ସୁରାଗ ମିଳିଲାଣି କି? ସେ ଦୁର୍ବୃତ୍ତ କିଏ, କୋଉ ଅଞ୍ଚଳର, ଏନେଇ କିଛି ସୂଚନା ପୋଲିସ ପାଖରେ ପହଞ୍ଚିଲାଣି କି ବର୍ତ୍ତମାନ ସୁଦ୍ଧା?
ଯାହା ଆଇଆଇସି ସୂଚନା ଦଉଥିଲେ, ସେପରି କୌଣସି ସୂଚନା ମିଳିପାରି ନାହିଁ ଯେ ପର୍ଟିକୁଲାର ସେ ପର୍ସନ 2 ଜଣ କିଏ, ସେ ସମ୍ପର୍କରେ ସୂଚନା ମିଳିପାରି ନାହିଁ। ତଥାପି ସେ ଅଞ୍ଚଳରେ ସେ ଗୋଟେ ବ୍ୟାଙ୍କ ଅଛି, ବ୍ୟାଙ୍କରେ ଯେଉଁ ସିସିଟିଭି ଅଛି, ସେ ସିସିଟିଭି ଫୁଟେଜକୁ ଆଜି ପୋଲିସ କହିଛି ଦେଖିବ ଏବଂ ସେ ଯଦି ସିସିଟିଭି ଫୁଟେଜରେ କିଛି ଆସିଥିବ ତାପରେ ପୁଣି ତାର ପରବର୍ତ୍ତୀ ତଦନ୍ତ କରିବ ବୋଲି ପୋଲିସ ଜଣାଇଛି।
ଆଜ୍ଞା ସତ୍ୟବ୍ରତ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯିଏ ମାଲିକ ରହିଛନ୍ତି ମୋହନ ଅଗ୍ରୱାଲ ଶ୍ରୀ ସାଇ ଇଲେକ୍ଟ୍ରିକାଲ୍ସର ଏବଂ ତାଙ୍କର ଜଣେ କର୍ମଚାରୀ ମନୋରଞ୍ଜନ ମିଶ୍ର, ଏ ଦୁଇ ଜଣ ଫେରୁଥିବା ବେଳେ ଲୁଟ୍ ହୋଇଥିଲା। ଏ ଦୁଇ ଜଣଙ୍କର ପ୍ରତିକ୍ରିୟା କିଛି ଆପଣଙ୍କୁ ମିଳିପାରିଛି? ଏମାନଙ୍କର ସନ୍ଦେହ କାହା ଉପରେ ଆସୁଛି?
ହଁ, କାଲି ରାତିରେ ତ ଯେତେବେଳେ ସେମାନେ ଥାନାରେ ଅଭିଯୋଗ କରିବାକୁ ଯାଇଥିଲେ, ସେଇଠାରେ ଉଭୟଙ୍କର ପ୍ରତିକ୍ରିୟା ଆମେ ଆଣିଥିଲୁ। ସେମାନେ ମଧ୍ୟ ସନ୍ଦେହ ପ୍ରକଟ କରିଥିଲେ ଯେ ସେମାନଙ୍କୁ କିଏ କୌଣସି ଲୋକ ଫଲୋ କରୁଥିଲା ଯାଜପୁର ଅଞ୍ଚଳରୁ ସେମାନେ ଫେରିଲା ବେଳେ, କିମ୍ବା ଛତିଆରୁ ଯେତେବେଳେ ଶେଷ କଲେକ୍ସନ ସେମାନେ ଛତିଆରେ କିଛି ଦୋକାନରୁ କଲେକ୍ସନ କରିଛନ୍ତି ଟଙ୍କା, ସେତେବେଳୁ ମଧ୍ୟ ତାଙ୍କୁ କିଏ ଫଲୋ କରୁଥିଲା ବୋଲି ସେମାନେ ସନ୍ଦେହ ପ୍ରକାଶ କରିଥିଲେ। ଏବଂ ପର୍ଟିକୁଲାର ଗୋଟିଏ ଲୋକ ବିଷୟରେ ସେମାନେ ସନ୍ଦେହ ପ୍ରକାଶ କରି ପୋଲିସ କି ଜଣାଇଛନ୍ତି। ସେ ଲୋକ ସମ୍ପର୍କରେ, ଛତିଆରେ ଯୋଉ ଲୋକଟି, ସେ ସମ୍ପର୍କରେ ସେ ପୋଲିସ କି ମଧ୍ୟ ସୂଚନା ଦେଇଛନ୍ତି। ପୋଲିସ ମଧ୍ୟ ତାର ଫୋନ ନମ୍ବର ଚେଷ୍ଟା କରୁଛି ଇଏ କରିବାକୁ, ଚେକ୍ କରିବାକୁ। ଏବଂ ଯୋଉ ବିକ୍ରମ।
ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ଅଧିକ ସୂଚନା ପାଇଁ। ପୋଲିସ ପ୍ରୟାସ ଆରମ୍ଭ କରିଛି। ଛତିଆ ଆଡ଼କୁ ଚାଲିଯାଇଥିବା ଦ୍ରୁତ ଗତିରେ ଏଇ କଳା ପଲସରେ ଯେଉଁ ଦୁର୍ବୃତ୍ତ, ବ୍ୟାଙ୍କ, ସ୍ଥାନୀୟ ବ୍ୟାଙ୍କର ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରିବ। ହୁଏତ ସିସିଟିଭି ଫୁଟେଜରେ ସେମାନଙ୍କର ଛବି ଆସିଯାଇଥାଇପାରେ। ଏବଂ ଯାହା ଉପରେ ସନ୍ଦେହ କରୁଛନ୍ତି ଶ୍ରୀ ସାଇ ଇଲେକ୍ଟ୍ରିକାଲ୍ସର ମାଲିକ ମୋହନ ଅଗ୍ରୱାଲ, ତାଙ୍କର ଜଣେ କର୍ମଚାରୀ ମନୋରଞ୍ଜନ ମିଶ୍ର, ଛତିଆ ଅଞ୍ଚଳର ସେ ବ୍ୟକ୍ତିଙ୍କର ଫୋନ୍ କଲ୍କୁ ମଧ୍ୟ, ଫୋନ୍ ରେକର୍ଡକୁ ମଧ୍ୟ ଯାଞ୍ଚ କରିବ, ତାଙ୍କୁ ମଧ୍ୟ ପଚରାଉଚରା କରିବ ଟାଙ୍ଗୀ ପୋଲିସ। ୟା ପରେ ପୋଲିସ ତଦନ୍ତ ପରେ ଚିତ୍ର କ'ଣ ସ୍ପଷ୍ଟ ହେଉଛି, ଦୁର୍ବୃତ୍ତ ନିକଟରେ ଟାଙ୍ଗୀ ପୋଲିସ ପହଞ୍ଚି ପାରୁଛି ନା ନାହିଁ, ଟଙ୍କା ଉଦ୍ଧାର ହୋଇପାରୁଛି ନା ନାହିଁ, ୟା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କ ଅଧିକ ସୂଚନା।